ସଂସଦରେ ବିରୋଧୀଙ୍କୁ ଟାର୍ଗେଟ କଲେ ସମ୍ବିତ। କେନ୍ଦ୍ର ସରକାରଙ୍କୁ ପ୍ରଶଂସା କଲେ, ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ। କରତାଳିରେ ଫାଟି ପଡ଼ିଲା ଗୃହ।
धर्मेंद्र प्रधान जी ने जो कहा था, इंतजार करिए, we will come out clean on NEET examination. The highest court of this country has buried us. The highest court of this country has given its verdict.
ନିଟ୍ ପରୀକ୍ଷା ସ୍ୱଚ୍ଛତାର ସହ ଶେଷ ହୋଇଛି। ଏନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଛି। ହେଲେ ବିରୋଧୀ ଏନେଇ କିନ୍ତୁ ହୀନ ରାଜନୀତି କରୁଛନ୍ତି। ଖାଲି ହୀନ ରାଜନୀତି କରୁଛନ୍ତି ତା ନୁହେଁ, ଜାଣିଶୁଣି ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ବିରୋଧୀଙ୍କ ଏମିତି ଆଭିମୁଖ୍ୟ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ପ୍ରସଙ୍ଗ ନଥିବାରୁ ବିଭ୍ରାନ୍ତକର ତଥ୍ୟ ଦେଇ ହଙ୍ଗାମା କରିବା ସତେ ଯେମିତି ବିରୋଧୀଙ୍କ ଅଭ୍ୟାସ ବୋଲି ଲୋକେ କହିଲେଣି। ହେଲେ ପ୍ରସଙ୍ଗରେ ଶାସକ ଦଳର ନେତା ତଥା ପୁରୀ ସାଂସଦ ବିରୋଧୀଙ୍କୁ ଯେପରି ଟାର୍ଗେଟ କଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।
आज मैं सुन रहा था, यहां कोई पेपर लीक के विषय में कह रहा था। अरे, अपने गिरेबान में झांक के देखो भैया, गिरेबान के अंदर पाप ही पाप भरा हुआ है और आप हमारी तरफ देख रहे हो। नीट के एग्जाम को लेकर सुप्रीम कोर्ट का जजमेंट आया है कुछ दिनों पहले और मैं कॉन्ग्रेचुलेशंस कहना चाहूंगा इस सरकार को। बिल्कुल सही तरीके से जो धर्मेंद्र प्रधान जी ने उस दिन यहां पर आप लोग चिल्ला रहे थे, धर्मेंद्र प्रधान जी ने जो कहा था, इंतजार करिए, we will come out clean on NEET examination. The highest court of this country has buried us. The highest court of this country has given its verdict.
ସଂସଦରେ ସତ କହିଲେ ସମ୍ବିତ। ନିଟ୍ ପରୀକ୍ଷାକୁ ଅଯଥାରେ ବିବାଦକୁ କଟାକ୍ଷ ବି କଲେ। ନିଟ୍ ୟୁଜି ପରୀକ୍ଷାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। ଏମିତିକି ପରୀକ୍ଷାରେ ସ୍କାମ୍ ହୋଇଥିବା କଥା ବିରୋଧୀ ଅଭିଯୋଗ କରିଥିଲେ। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା। ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟରେ ବି ଶୁଣାଣି ହେଲା। ଘଟଣାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ବି ଶୁଣାଇଲେ। କୋର୍ଟଙ୍କ ରାୟ ପରେ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, କୋର୍ଟଙ୍କ ରାୟ ସତ୍ୟର ବିଜୟ ହୋଇଛି। ଏହି ନିଷ୍ପତ୍ତି ସମସ୍ତ କଳ୍ପନା ଜଳ୍ପନାରୁ ଦୂର କରିବା ସହ ଲକ୍ଷ ଲକ୍ଷ କଠିନ ପରିଶ୍ରମୀ ସଚ୍ଚୋଟ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଦେବ। କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲେ ଧର୍ମେନ୍ଦ୍ର। ସ୍ପଷ୍ଟ କରିଥିଲେ, ଛାତ୍ରଙ୍କ ଭବିଷ୍ୟତ କେନ୍ଦ୍ର ପାଇଁ ଗୁରୁତ୍ୱ। ମୋଦି ସରକାର ସମୟରେ ବିଦ୍ୟାର୍ଥୀଙ୍କ ଭବିଷ୍ୟତକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। କେମିତି ସ୍ୱଚ୍ଛତାରେ ପ୍ରତିଟି ପରୀକ୍ଷା ହେବ, ସେ ନେଇ ସବୁବେଳେ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଠିକ୍ ସେହିପରି ନିଟ୍ ପରୀକ୍ଷା ବି ହୋଇଛି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ବିଦ୍ୟାର୍ଥୀଙ୍କ ପାଇଁ ଅନୁଷ୍ଠିତ ହେଉଥିବା ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାକୁ ସ୍ୱଚ୍ଛ, ବିନା କୌଣସି ଟ୍ୟାମ୍ପରିଂ ତଥା ତ୍ରୁଟିଶୂନ୍ୟ କରିବା ପାଇଁ ଶିକ୍ଷା ବିଭାଗ ବଦ୍ଧପରିକର। ନିଟ୍ ପରୀକ୍ଷାକୁ ପରିଚାଳନା କରୁଥିବା ସଂସ୍ଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ପୂର୍ବରୁ ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣଙ୍କ ନେତୃତ୍ୱରେ ଗଠିତ କମିଟି ସମସ୍ତ ଦିଗରୁ ଘଟଣାକୁ ଅନୁଧ୍ୟାନ କରିବା ସହିତ ନିଜର କାମ ଜାରି ରଖିଛନ୍ତି। ସିବିଆଇ ମଧ୍ୟ ନିଜର କାମ ଜାରି ରଖିଛି। ଯଦି ଘଟଣାରେ କାହାର ଦୋଷ କିମ୍ବା ତ୍ରୁଟି ପରିଲକ୍ଷିତ ହୋଇଛି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଗତ କିଛି ଦିନ ହେଲାଣି ଦେଶରେ ନିଟ୍ ପରୀକ୍ଷାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। ହେଲେ ଗତକାଲି ଏନେଇ ସମ୍ବିତ ଯେଉଁପରି ଭାବରେ ଗୃହରେ ପ୍ରତିକ୍ରିୟା ରଖିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।